ଦେଖନ୍ତୁ, କୁଟୁଣିଆ ଏଇଥିପାଇଁ ଉଚ୍ଛେଦ ହେଇଛି ଯେ ସେମାନେ ବାହାର ଲୋକ ଏଠି ଅଛନ୍ତି ଆସିକି ବହୁତ। ଏଇ ଯେଉଁ ଏସ୍ଆର୍ କାମ ଚାଲିଥିଲା, ଆପଣମାନେ ଜାଣିଥିବେ, ସେଇଟା ସରକାରଙ୍କ ପାଖକୁ ରିପୋର୍ଟ ଯାଇଛି, କେତେ ବାହାର ଲୋକ ଅଛନ୍ତି, କେତେ ମୁସଲିମ ସେଠି ଅଛନ୍ତି, ସବୁ ରିପୋର୍ଟ ଯାଇଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ତ ମ୍ୟୁନିସିପାଲିଟିକୁ ଅର୍ଡ଼ର ଦେବ ଏଭିକ୍ସନ୍ କରିବା ପାଇଁ। ସେଥିପାଇଁ ସେମାନେ ଏଭିକ୍ସନ୍ କଲେ। ଆଗ ଚିହ୍ନଟ କରିଥିଲେ ଯାଇକି କେତେ କ'ଣ ଲୋକ ଅଛନ୍ତି, କ'ଣ ନାହିଁ। ତାପରେ ଆପଣମାନେ ଜାଣିଥିବେ, 2017 ମସିହାରେ ଯେତେବେଳେ ଗୋଟେ ଡ୍ରୋନ୍ ବୁଲୁଥିଲା, ସେ ଡ୍ରୋନ୍ରେ ଯେଉଁମାନେ ଆସିଥିଲେ ତାଙ୍କୁ ସରକାର ଗୋଟେ ଡିସିମିଲ ଜାଗା ଦେଇଥିଲେ। ଗୋଟେ ଡିସିମିଲ ଜାଗା ସେମାନେ ରଖି ସାରିଲା ପରେ ସେମାନେ 15-20 ଡିସିମିଲ ଜାଗାକୁ ରଖିଥିଲେ। ରଖିକି ସେ ପୁଣି ଆଉ ଜଣେ ଲୋକଙ୍କୁ ବିକ୍ରି କରିଛନ୍ତି। ଏଇସବୁ ଜିନିଷ ହେଇଛି। ଆମର ନିର୍ବାହୀ ଅଧିକାରୀ ଯେତେବେଳେ ଗଲେ, ଆର୍ଆଇ, ଅମିନ ସମସ୍ତେ ଯାଇଥିଲେ। କେତେ କେତେ ଜାଗା ସେମାନେ ରଖିଛନ୍ତି, ସିଏ ବି ଚିହ୍ନଟ ହେଇଛି। ବାକି ଯେଉଁମାନେ ଅଛନ୍ତି, 2017 ମସିହା ଯେଉଁମାନେ ଥିଲେ ସେମାନେ ପାଇଗଲେ। ତା ଏବେ ଏଇ ଯେଉଁ 4-5 ବର୍ଷ ଭିତରେ ବହୁତ କିଛି ଲୋକ ରହିଯାଇଛନ୍ତି।
ଆଚ୍ଛା, ଉପନଗରପାଳଙ୍କ ନାଁରେ ଏଠି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣ ଯେ ସେ
ଶୁଣନ୍ତୁ, ସିଏ ମୁଁ ଯେତିକି ଶୁଣିଛି, ସେ କୁଟୁଣିଆରେ ବି ଯେଉଁ ପୂର୍ବତନ କାଉନସିଲର ଯିଏ ଅଛନ୍ତି ଜଙ୍ଗଲି ବାବୁ, ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ଆଉ ଜଣେ ମୁସଲିମ ଲୋକ ସେଠି ଜଣେ ଅଛନ୍ତି, ସେ କୁଆଡ଼େ ମିଶିକି ସେ ଜାଗାକୁ ପ୍ଲଟିଂ କରିକି ମାନେ ସେଇମାନଙ୍କୁ ବିକ୍ରି କରିଛନ୍ତି। ଯେମିତି କୁଟୁଣିଆ ଉପରେ ଉଠିଲା ଯେ ଏଭିକ୍ସନ୍ ହେବ ବୋଲିକି, ଚାନ୍ଦମାରି ସାହିରୁ ଲୋକ ମୋ ପାଖକୁ କିଛି ଯାଇଥିଲେ, ଆମ ଘରଠିକି ଯାଇଥିଲେ। ସେଠୁ ମୋତେ ପଚାରିଲେ, କହିଲେ ଆମ ଘର ଭାଙ୍ଗିଦେବେ। ମୁଁ କହିଲି, ଦେଖ, ମୁଁ କାହା ଘର ଭାଙ୍ଗୁନି, ଏଇଟା ସରକାରଙ୍କ ଯାହା ଅଛି ନିର୍ଦ୍ଦେଶ ଅଛି, ସେ ତାଙ୍କର କରିବେ, ମୁଁ କାହା ଘର ଭାଙ୍ଗେନି। ମୁଁ କହିଲି, ଆପଣ କେଉଁଠି ଜାଗା ପାଇଥିଲେ? ସେ କହିଲେ ଯେ ଆମେ PHD colony ପାଖରେ ଜାଗା ପାଇଥିଲୁ। ମୁଁ କହିଲି, ସେଠି ଘର କରିନାହାନ୍ତି? ନା ନା, ସେଠି ଆମେ କରିନୁ। ମୁଁ କହିଲି, ତମେ ଯେଉଁଠି ପଟ୍ଟା ପାଇଲେ ସେଠି ଘର କରିବା କଥା, କେଉଁଠି ଘର କରିଛ? ନା, ଆମେ ପାହାଡ଼ ଉପରେ କରିଛୁ। ମୁଁ କହିଲି, ପାହାଡ଼ଟା ହେଉଛି ଜଙ୍ଗଲ ଜମି, ସେଠି କିଏ ଆପଣଙ୍କୁ ଜାଗା ଦେଲା, ଆପଣ ଗଲେ ସେଠି କରିବା ପାଇଁ? ସେ କହିଲେ, ଆମକୁ ପ୍ରକାଶ ଦେଇଛି ଜାଗା। ଡାଇରେକ୍ଟ ଲୋକ ମୋତେ କହିଛନ୍ତି ପ୍ରକାଶ ଦେଇଛି ଜାଗା।
କୁଟୁଣିଆରେ?
ହଁ, ନାଇଁ ନାଇଁ, ଆମର ଚାନ୍ଦମାରି ସାହିରେ।
ଚାନ୍ଦମାରି ସାହିରେ କେତେ ଜାଗା ସେ ଜବରଦଖଲ କରି ରଖିଛନ୍ତି, ଲୋକଙ୍କୁ ବିକିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ସିଏ ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ କାଉନସିଲର ଥିଲେ, ସିଏ SDAର ପ୍ରେସିଡେଣ୍ଟ ଥିଲେ, ସେତିକିବେଳେ ପଟ୍ଟା ଲୋକଙ୍କୁ କରାହେଇଛି। ଏବେ ପଟ୍ଟା କେହି ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଅର୍ବାନକୁ ପଟ୍ଟା ଦିଆଯିବନି, ତା ଘର ହେଇକିନି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆମ ଢେଙ୍କାନାଳ ବାସିନ୍ଦା ଭୂମିହୀନ ଅଛନ୍ତି, ସେମାନଙ୍କୁ ଆଗ ଦେଖାଯିବ, ସେମାନଙ୍କୁ ଆଗ ଘର ତିଆରି ହେଇକିନି ଦିଆଯିବ। ବାକି ପଛରେ ଦେଖିବା କିଏ ବାହାରୁ ଆସୁଛନ୍ତି କ'ଣ, ସେଇଟା ଚିହ୍ନଟ ହେଇକି ପଛରେ ଯାହା କରିବା କଥା କରିବ, କିନ୍ତୁ ଆମ ଢେଙ୍କାନାଳବାସୀକି ଆଗ ଦିଆଯିବ। କିନ୍ତୁ ଯେଉଁ କଥା କହୁଛନ୍ତି କୁଟୁଣିଆ, ମୁଁ ଯେତିକି ଶୁଣିଛି ଏମାନେ ମାନେ ଜାଗା ସବୁ ବିକ୍ରି କରିଛନ୍ତି।
ଆଗକୁ ଚାନ୍ଦମାରି ସାହି ଏଭିକ୍ସନ ହବ କି?
ଶୁଣନ୍ତୁ, ସେଟା ଜଙ୍ଗଲ ଜମିରେ ଘର ଯେହେତୁ ହେଇଛି, ସେଟା ଡିଏଫଓ, ଜିଲ୍ଲା ପ୍ରଶାସନ ଅଛନ୍ତି, କଲେକ୍ଟର ଅଛନ୍ତି, ସେଟା ସିଏ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ହେବ।